ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ 2015, 16, 17 ମସିହାରେ ଆସିଥିବା ଓଡ଼ିଆ ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ଓଡ଼ିଆ ସାହିତ୍ୟର କବିତା ବିଭାଗର ପ୍ରଶ୍ନପତ୍ର ସବୁ ଆଲୋଚନା କରିବା। ଆସନ୍ତୁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପାଠରୁ ଆସିଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ରାବଣଙ୍କୁ କିଏ ଦେବରୂପ ବୋଲି ସମ୍ବୋଧନ କରୁଥିଲେ? ଶୁକସାରଣ। ପ୍ରଶ୍ନ ନମ୍ବର 2, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରୁଥିଲେ? ଉତ୍ତର ହେବ ବରୁଣ। ପ୍ରଶ୍ନ ନମ୍ବର 3, କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମଚନ୍ଦ୍ର ଉପବାସ କରି କୁଶଶଯ୍ୟାରେ ଉପରେ ଶୟନ କରୁଥିଲେ? ଉତ୍ତର ହେବ ବରୁଣ। ପ୍ରଶ୍ନ ନମ୍ବର 4, ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ? ଉତ୍ତର ହେବ ବତକ। ପ୍ରଶ୍ନ ନମ୍ବର 5, ଅଙ୍ଗଦର ପିତୃବ୍ୟ କିଏ? ଉତ୍ତର ହେବ ସୁଗ୍ରୀବ। ପ୍ରଶ୍ନ ନମ୍ବର 6, ବୀରସ ରାବଣ ମନ୍ଦହାସ କରିଥିଲା କାହିଁକି? ଉତ୍ତର ହେବ ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ପ୍ରଶ୍ନ ନମ୍ବର 7, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କେଉଁ କାବ୍ୟର ଅଂଶବିଶେଷ? ଉତ୍ତର ହେବ ବୈଦେହୀଶ ବିଳାସ। ପ୍ରଶ୍ନ ନମ୍ବର 8, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ କିଏ ଆସିଥିଲେ? ଉତ୍ତର ହେବ ଶୁକସାରଣ। ପ୍ରଶ୍ନ ନମ୍ବର 9, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ଉତ୍ତର ହେବ କୁଶଶଯ୍ୟା। ପ୍ରଶ୍ନ ନମ୍ବର 10, ଅଙ୍ଗଦର ପିତାଙ୍କର ଶତ୍ରୁ କିଏ? ଉତ୍ତର ହେବ ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 11, ବିଭୂତିଭୂଷଣ ଏହି ବିଶେଷଣ ପଦଟି କାହାର ଉଦ୍ଦେଶ୍ୟରେ କଥିତ? ଉତ୍ତର ହେବ ରାମଚନ୍ଦ୍ର। ପ୍ରଶ୍ନ ନମ୍ବର 12, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖୁଛନ୍ତି? ଉତ୍ତର ହେବ ଧୀବରଙ୍କ ନୌକାଗୁଡ଼ିକରେ। ଚିଲିକାରେ ସାୟନ୍ତନ ଦୃଶ୍ୟ ପାଠରୁ ଆସିଥିବା ପ୍ରଶ୍ନ। ପ୍ରଶ୍ନ ନମ୍ବର 13, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେବ ବଣଭୂମି। ପ୍ରଶ୍ନ ନମ୍ବର 14, ନିଶୀଥନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର ହେବ ଦୂର ଝରନାଦ। ପ୍ରଶ୍ନ ନମ୍ବର 15, ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଉତ୍ତର ହେବ କବିସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 16, ମଶାଲ ଦେଖି ମୀନମାନେ କ'ଣ କରିବେ? ଉତ୍ତର ହେବ ତୀର ଗର୍ଭରେ ପଡ଼ି ପ୍ରାଣ ଦେବେ। ପ୍ରଶ୍ନ ନମ୍ବର 17, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଉତ୍ତର ହେବ ନିଜ ଘର କଥା। ପ୍ରଶ୍ନ ନମ୍ବର 18, ମୀନ ଆକର୍ଷଣ ଆଶାରେ ପୋତପାଲ ତରଣୀରେ କ'ଣ କରେ? ଉତ୍ତର ହେବ ମଶାଲ ଜଳାଏ। ପ୍ରଶ୍ନ ନମ୍ବର 19, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଉତ୍ତର ହେବ ପଶ୍ଚିମ। ପ୍ରଶ୍ନ ନମ୍ବର 20, ଦିଗଙ୍ଗନାଙ୍କର ଦୁକୁଲ ସହିତ କାହାକୁ ତୁଳନା କରାଯାଇଛି? ଉତ୍ତର ହେବ ଜ୍ୟୋତ୍ସ୍ନାକୁ। ମଙ୍ଗଳେ ଉଇଲା ଉଷା ପାଠରୁ ଆସିଥିବା ପ୍ରଶ୍ନ। ପ୍ରଶ୍ନ ନମ୍ବର 21, ଦରଶନ ଦିଅ ସତୀ ରାତି ପାହିଲା ଏହି ଉକ୍ତିଟି କାହାର? ଉତ୍ତର ହେବ ଉଷା। ପ୍ରଶ୍ନ ନମ୍ବର 22, ମଣିମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଶ୍ୟାମବନକୁ। ପ୍ରଶ୍ନ ନମ୍ବର 23, ଶୁଭ ସମ୍ବାଦିନ ହୁଅ ରଘୁବଂଶୁକେ କାହାକୁ ଏହି ନିବେଦନ କରାଯାଇଛି? ଉତ୍ତର ହେବ ଉଷାଙ୍କୁ। ପ୍ରଶ୍ନ ନମ୍ବର 24, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ଉତ୍ତର ହେବ ଉଷାଙ୍କୁ। ପ୍ରଶ୍ନ ନମ୍ବର 25, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା ଏହା କାହାର ଉକ୍ତି? ଉତ୍ତର ହେବ କଜଳପାତି। ପ୍ରଶ୍ନ ନମ୍ବର 26, ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦକ ପାଇଁ ପ୍ରାର୍ଥନା କରିଥିଲେ? ଉତ୍ତର ହେବ ରାମଚନ୍ଦ୍ରଙ୍କର। ପ୍ରଶ୍ନ ନମ୍ବର 27, ତମସା ରହିଛି ଅନାଇ କୋଲ କରି ଥରେ ସୁଖ ଲଭିବା ପାଇଁ ଏହା କିଏ କହିଛନ୍ତି? ଉତ୍ତର ହେବ ଅନୁକମ୍ପା। ପ୍ରଶ୍ନ ନମ୍ବର 28, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଉତ୍ତର ହେବ ତମସା ନଦୀ। ପ୍ରଶ୍ନ ନମ୍ବର 29, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ଉତ୍ତର ହେବ ଉଷାଙ୍କୁ। ଆସନ୍ତୁ ଜାଣିବା ସର୍ବଂ ସହା ମାଟି ପାଠରୁ ଆସିଥିବା ପ୍ରଶ୍ନ। ପ୍ରଶ୍ନ ନମ୍ବର 30, ନିଜ ଦୁଃଖ ସହି କବି କ'ଣ କରିବାକୁ ଚାହୁଁଛନ୍ତି? ଉତ୍ତର ହେବ ଜଗତର ହିତ ସାଧନା। ପ୍ରଶ୍ନ ନମ୍ବର 31, ସର୍ବଂ ସହା ମାଟିର ଦେହ କିଏ? ଉତ୍ତର ହେବ ପାହାଡ଼ ପଥର। ପ୍ରଶ୍ନ ନମ୍ବର 32, ଦେହ ପାହାଡ଼ ପଥର ହେଲେ ବି ମାଟି ମାର ପ୍ରାଣଟି କିପରି? ଉତ୍ତର ହେବ କଅଁଳ ପତର ପରି। ପ୍ରଶ୍ନ ନମ୍ବର 33, କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଉତ୍ତର ହେବ ମାଟି। ପ୍ରଶ୍ନ ନମ୍ବର 33, କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ଉତ୍ତର ହେବ ମାଟି। ପ୍ରଶ୍ନ ନମ୍ବର 34, ମାଟି ମାଆର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ଉତ୍ତର ହେବ କଅଁଳ ପତର ପରି। ପ୍ରଶ୍ନ ନମ୍ବର 35, ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ଉତ୍ତର ହେବ ପାଦଧୂଳି ମୁଣ୍ଡରେ ବୋଲି। ପ୍ରଶ୍ନ ନମ୍ବର 36, ଜଗତର ମଙ୍ଗଳ ପାଇଁ ମାଟି ମାଆର କେଉଁ ଗୁଣକୁ କବି ମାନିଛନ୍ତି? ଉତ୍ତର ହେବ ଧୈର୍ଯ୍ୟ। ପ୍ରଶ୍ନ ନମ୍ବର 37, କବି କାହାକୁ ମା ବୋଲି କହିଛନ୍ତି? ଉତ୍ତର ହେବ ଭାରତକୁ। ପ୍ରଶ୍ନ ନମ୍ବର 38, ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର ହେବ ସଞ୍ଚୟନ। ପ୍ରଶ୍ନ ନମ୍ବର 39, ଭାରତ ମାତାର ପ୍ରାଣ କିଭଳି ବୋଲି କବି କହିଛନ୍ତି? ଉତ୍ତର ହେବ କଅଁଳ ପତର। ପ୍ରଶ୍ନ ନମ୍ବର 40, ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? ଉତ୍ତର ହେବ ଧୈର୍ଯ୍ୟ। ପ୍ରଶ୍ନ ନମ୍ବର 41, ମାଟି ମା ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ଉତ୍ତର ହେବ ଚେରମୂଳି। ପ୍ରଶ୍ନ ନମ୍ବର 42, ମାଟି ମା ଅମାପ ଧୈର୍ଯ୍ୟକୁ ଟିକିଏ ଦେଲେ କବିଙ୍କର ଛାତି କ'ଣ ହେବ? ଉତ୍ତର ହେବ ନିଦା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you.